ମୋର ପରିଚୟ ହେଲା, ମୁଁ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ଅନୂଷୟା ସାହୁ। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ସମ୍ମାନନୀୟ ଗୁରୁ ଗୁରୁଜନ, ପିତୃ ଓ ଭ୍ରାତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ଓ ମୋର ସମସ୍ତ ବନ୍ଧୁବର୍ଗ ଓ ଛୋଟ ବଡ଼ ଭାଇମାନଙ୍କୁ ମୋର ଆନ୍ତରିକ ନମସ୍କାର। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆପଣମାନଙ୍କର ସହଯୋଗ, ସମର୍ଥନ, ଭଲ ପାଇବା, ଆଶୀର୍ବାଦରେ ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିଛି। ଆପଣମାନଙ୍କର ବିଶ୍ୱାସ, ଭରସା ପାଇଁ ମୁଁ ଆପଣମାନଙ୍କର ସେବା କରିବାର ବି ସୁଯୋଗ ପାଇଛି। ଆପଣମାନଙ୍କର ସହଯୋଗ, ସଚିନ୍ତା ଯୋଗୁଁ ମୁଁ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ିବି ବୋଲି ଚେଷ୍ଟା କରିବି। ସହଯୋଗ, ସମର୍ଥନ ମୋର ନିହାତି ଦରକାର। ଏତିକି କହି ମୁଁ ଏପରି ଏକ ଆଶା ଓ ଉଦ୍ଦୀପନା ସହିତ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ମୁଁ କମଲଲୋଚନ ସାହୁ, କଙ୍କଡ଼ା ଗ୍ରାମର ନିବାସୀ, ଜଣେ ଯୁବନେତା।
କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ, ସେ ନେଇ କ'ଣ କହିବେ, ଟିକେ ସଂକ୍ଷେପରେ କହିବେ।
ଆଜି ଗୋଟିଏ ବଡ଼ ଖୁସିର ଦିନ, କେବଳ କଙ୍କଡ଼ା ଗ୍ରାମ ପାଇଁ ନୁହେଁ, କନ୍ଧରା ଗ୍ରାମ ପାଇଁ ନୁହେଁ, ଏହା ସମ୍ପୂର୍ଣ୍ଣ କଙ୍କଡ଼ା ଗ୍ରାମ ପଞ୍ଚାୟତ ପାଇଁ। ଆଗାମୀ 5 ବର୍ଷ ପ୍ରାୟତଃ ଉନ୍ନତିମୂଳକ କାମ ଏଠାରେ ପ୍ରାୟତଃ ହୋଇନାହିଁ। ଲୋକମାନେ ବହୁତ ଅସନ୍ତୁଷ୍ଟରେ ଥିଲେ। ଏହା ଏକ ମହାଯୁଦ୍ଧ ଲଢ଼ିଥିଲେ କର୍ମୀମାନେ ଓ ଯୁବକମାନେ ଏବଂ ଏଥିରେ ଆମେ ବିଜୟ ହୋଇଛୁ। ଏଥିରେ ଆମେ ଜଣେ ଗରିବ ପ୍ରାର୍ଥୀଙ୍କୁ, ଆର୍ଥିକ ଦୁର୍ବଳତା ପ୍ରାର୍ଥୀଙ୍କୁ ଠିଆ କରିଥିଲୁ ଏବଂ ସମର୍ଥନ ଦେଇଥିଲୁ। ଗୁଣ୍ଡାଗିରି ଆଉ ପଇସା ବିରୁଦ୍ଧରେ ଏ ଲଢ଼େଇରେ ଏ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ପ୍ରାର୍ଥୀଙ୍କଠୁ ଗ୍ରାମବାସୀମାନଙ୍କର ବହୁତ ଆଶା ଅଛି। ଏଇ 5 ବର୍ଷ କମ୍ ସେ କମ୍ ସମ୍ପୂର୍ଣ୍ଣ ବିନିଯୋଗ କରି ଉନ୍ନତିମୂଳକ କାମ କରିଯିବୁ, ଲୋକମାନଙ୍କୁ, ଗରିବମାନଙ୍କୁ ସାଥ ଦେବୁ। ଏଠି ଗରିବ ଧନୀ ଦେଖାଯିବ ନାହିଁ। ଗ୍ରାମର ଦରକାରୀ, ସାହିର ଦରକାର, ଲୋକଙ୍କର ଦରକାର ଅନୁସାରେ କାମ ହେବ। ମୁଁ ଏତିକି ଏଇ ନିଶ୍ଚିନ୍ତ ଭାବରେ ଏଇ ସରପଞ୍ଚଙ୍କଠୁ ଆଶା ରଖିବି, ଅନୂଷୟା ସାହୁଙ୍କୁ ବୋଧହୁଏ ପୂର୍ବ ସରପଞ୍ଚମାନଙ୍କ ରେକର୍ଡ଼ ଭଙ୍ଗ କରି ଏକ ନୂଆ ରେକର୍ଡ଼ ସ୍ଥାପନ କରନ୍ତୁ, ଏଇ ଆଶା ରଖିବି। ଧନ୍ୟବାଦ।
ଶ୍ରୀଯୁକ୍ତ ବିମଳ କୁମାର ସାହୁ, ମୁଁ ସରପଞ୍ଚଙ୍କ ହଜବ୍ୟାଣ୍ଡ। ମୁଁ ଆଗରୁ 1997ରେ 2002 ମସିହାରେ ସମିତି ସଭ୍ୟ ରୂପେ ମୋତେ ପଞ୍ଚାୟତରୁ ନିର୍ବାଚିତ କରିଥିଲେ। ମୁଁ ଜନସାଧାରଣଙ୍କର ସେବାରେ ଯେଉଁ ନିୟୋଜିତ ଥିବାରୁ ମୋତେ ଲୋକମାନେ ଭଲ ପାଇ ବହୁତ ସମ୍ମାନ ଦେଇଛନ୍ତି ଏବଂ ଆଜି ମୋ ସ୍ତ୍ରୀକୁ ସରପଞ୍ଚ ରୂପେ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ଜନସାଧାରଣଙ୍କର, ପଞ୍ଚାୟତବାସୀଙ୍କର ଭଲ କାମ କରିବି ବୋଲି ଆଗାମୀ ଦିନରେ ପରିକଳ୍ପବଦ୍ଧ ହେଇଛି ଏବଂ ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିବି। କୌଣସି ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିବି ଏବଂ ମୋ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଏବଂ କାମନା ଆଶା କରୁଛି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସେମାନଙ୍କର ଭଲ ପାଇବା ଅତୁଟ ରହୁ ଏବଂ ଭବିଷ୍ୟତରେ ରହିବ ବୋଲି ମୁଁ ଆଶା କରୁଛି। ଏବଂ ସେମାନଙ୍କୁ ସବୁ ସୁବିଧା, ଲାଇନ୍ଠୁ ଆରମ୍ଭ କରିବି, ରେସନ ଚାଉଳ ଭତ୍ତାଠୁ ଆରମ୍ଭ କରି ପାଣି ସୁବିଧା, ପ୍ରତ୍ୟେକ ସୁବିଧା ଦେବା ପାଇଁ ମୁଁ ଆଜି ପରିକଳ୍ପବଦ୍ଧ ହେଉଛି। ତେଣୁ ଏତିକି କହି ଇଏ କରୁଛି। ଜୟ ଜଗନ୍ନାଥ।